ବିନା ଛାତ୍ରଛାତ୍ରୀରେ ଏଥର ବି ସ୍କୁଲରେ ପାଳନ ହେବ ସ୍ୱାଧୀନତା ଦିବସ। କେବଳ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏହି ଦିନ ସ୍କୁଲରେ ଉପସ୍ଥିତ ରହିବେ। ସ୍କୁଲରେ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ପାଳିତ ହେବ ସ୍ୱାଧୀନତା ଦିବସ। ସ୍କୁଲରେ ପତାକା ଉତ୍ତୋଳନ କରାଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। କରୋନା କଟକଣା ଯୋଗୁଁ ଲଗାତାର 3 ବର୍ଷ ହେଲାଣି ବିନା ସ୍କୁଲ ପିଲାରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। କେବଳ ଶିକ୍ଷକମାନେ ଯାଇ ପତାକା ଉତ୍ତୋଳନ କରୁଛନ୍ତି। ତେବେ ଏବର୍ଷ ମଧ୍ୟ ସ୍କୁଲ ପିଲା ସ୍ୱାଧୀନତା ଦିବସରେ ସାମିଲ ହୋଇପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ଯେହେତୁ କୋଭିଡ଼ର ସମ୍ଭାବନା ଅଛି। ଆପଣ ଫୋର୍ଥ ଲହର କଥା କିଛି କିଛି ଆରମ୍ଭ ହୋଇଥିଲା, ବିଭିନ୍ନ ଜାଗାରେ ଆରମ୍ଭ ହୋଇଥିଲା। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରାମର୍ଶ ଦେଇଥିଲା। ଯେକୌଣସି ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେତେବେଳେ ସ୍ୱାଧୀନତା ଦିବସ ଗୁଡ଼ିକ ଚିରାଚରିତ ଭାବରେ ପାଳନ ହେବା ପାଇଁ କହିଛନ୍ତି, ସେ ଦୃଷ୍ଟିକୋଣରୁ ସ୍କୁଲରେ ପତାକା ଉତ୍ତୋଳନ ନିଶ୍ଚିନ୍ତ ଭାବରେ ହେବ, କିନ୍ତୁ ପିଲାମାନଙ୍କୁ ଇନଭଲ୍ଭ କରାହେବନି। ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଯିଏ ବିଭାଗର ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସବୁ ବିଭାଗ ପାଇଁ, ଆଡ଼ମିନିଷ୍ଟ୍ରେସନ ପାଇଁ, ତାହା ହିଁ କାର୍ଯ୍ୟକାରୀ ହେବ।
ବିନା ଛାତ୍ରଛାତ୍ରୀରେ ଏଥର ବି ସ୍କୁଲରେ ପାଳନ ହେବ ସ୍ୱାଧୀନତା ଦିବସ। କେବଳ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏହି ଦିନ ସ୍କୁଲରେ ଉପସ୍ଥିତ ରହିବେ। ସ୍କୁଲରେ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ପାଳିତ ହେବ ସ୍ୱାଧୀନତା ଦିବସ। ସ୍କୁଲରେ ପତାକା ଉତ୍ତୋଳନ କରାଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। କରୋନା କଟକଣା ଯୋଗୁଁ ଲଗାତାର 3 ବର୍ଷ ହେଲାଣି ବିନା ସ୍କୁଲ ପିଲାରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। କେବଳ ଶିକ୍ଷକମାନେ ଯାଇ ପତାକା ଉତ୍ତୋଳନ କରୁଛନ୍ତି। ତେବେ ଏବର୍ଷ ମଧ୍ୟ ସ୍କୁଲ ପିଲା ସ୍ୱାଧୀନତା ଦିବସରେ ସାମିଲ ହୋଇପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।